ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ରେସିପି ତ ନିହାତି କିଛି ବା ଗୋଟେ ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ତ ଆଜି ମୁଁ ଭାବୁଛି ଫ୍ରିଜରେ ମାଛର ମୁଣ୍ଡ, ଲାଞ୍ଜ ଏମିତି ସବୁ ବଳିଥିଲା। ତ ମାଛ ମୁଣ୍ଡ ଲାଞ୍ଜ ତ ବଳିଯାଏ ଏମିତି ମାଛ ଆସିଲେ। ତ ଭାବୁଛି ସେଥିରେ କିଛି ଗୋଟେ ରେସିପି କରିବା, ଯେଉଁଟା ଆମର ପୋଇ ପତ୍ର ଅଛି ବାରିପଟେ, ତ ପୋଇ ପରିବା ପକେଇ ଗୋଟେ ପୋଇ ଛିଞ୍ଚଡ଼ା କରିବା। ତ ମୁଁ ଆପଣମାନଙ୍କୁ ଦେଖେଇବି ରେସିପିଟା କେମିତି କ'ଣ ମୁଁ କରୁଛି। ତାପରେ ସନ୍ଧ୍ୟାରେ ଆମେ ଭାବିଛୁ ବୁଲିଯିବୁ, ଯେଉଁଟା କାଲି ତ ଜାଗର ଥିଲା, ଆପଣମାନେ ମୋ ଭିଡ଼ିଓ ଦେଖିଥିବେ। ତ ଆମ ଘର ପାଖରେ ଆଉ ଗୋଟେ ଛୋଟ ମେଳା ପଡ଼ିଛି। ତ ଏମିତି ପ୍ଲାନ୍ କରିଛୁ, ସେ ବଡ଼ ଭଉଣୀ ଯେଉଁ ଆସିଛି, ତ ମିଶିକି ଭାବୁଛୁ ଯିବା, ଟିକେ କ'ଣ ଖାଇବା ପିଇବା କରିବା, ତ ଟିକେ ବୁଲିବାଲିକି ଆସିବା। ଦେଖିବା, ଯଦି ଆମେ ଗଲୁ ତ ନିହାତି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ସେ ଭଉଣୀ ଆସିଛି, ସେ ପଳେଇ ଯିବ ଦିନେ ଦୁଇ ଦିନ ପରେ। ତ ସବୁ କପଡ଼ା ଗୁଡ଼ାକ ମୁଁ କାଢ଼ୁଥିଲି, ଯେଉଁଟା ମୋର ଶାଢ଼ୀ ଗୁଡ଼ାକ ମୁଁ ଦେଖାଇ ଦେଉଛି। ତ ଏ ଶାଢ଼ୀ ଗୁଡ଼ାକ ସବୁ ମୋର ସିଲେଇ କରିବାର ଅଛି। ତ କେତେ ଗୁଡ଼ାଏ ଶାଢ଼ୀ ମୁଁ ରଖିଛି, ଏଗୁଡ଼ା ସବୁ, ଏଇଟା ତ ଦେଖିଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଗୁଡ଼ା ସବୁ ବ୍ଲାଉଜ୍ ବନେଇବି, ତ ସେଥିପାଇଁ ମୁଁ ଏଗୁଡ଼ା ସବୁ କାଢ଼ିକି ରଖୁଥିଲି। ତ ଭାବିଲି ଭିଡ଼ିଓ ଟିକେ ବନେଇଦେବା। ତ ଏଗୁଡ଼ାକୁ ମୁଁ ତାକୁ ସିଲେଇ କରିବା ଦେବି ଭଉଣୀକୁ। ତ ତାର ନିଜର ବୁଟିକ୍ ଅଛି, ପାର୍ଲର ବି ଅଛି। ତ ତାର ସବୁ ପିଲାମାନେ ଅଛନ୍ତି, କାମ କରୁଛନ୍ତି। ତ ତାକୁ ଦେଲେ ସେ ମୋର ଆରାମସେ ବନେଇକି ଦେଇଦେବ। ଆଉ ମୁଁ ବି ସବୁ ଶାଢ଼ୀର ବ୍ଲାଉଜ୍ ଫ୍ଲାଉଜ୍ ସେଠି ହିଁ ବନାଏ, ସବୁ ବହୁତ ଭଲ ବନାଏ। ତ ତାକୁ ଦେଇଦେବି, ସେ ଆସିଛି, ତ ସେ ବନେଇକି ତାର ପଠେଇଦେବ। ତ ସେଥିପାଇଁ ଏଗୁଡ଼ା ସବୁ କଡ଼ାକଡ଼ି କରୁଛି ମୁଁ। ତ ଆପଣମାନଙ୍କୁ ରେସିପି ମୁଁ ଦେଖାଉଛି, ତାପରେ ଆମେ ସନ୍ଧ୍ୟାରେ ବାହାରିଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ନିହାତି ସେୟାର କରିବି, କେମିତି କ'ଣ ମେଳା ବୁଲୁଛି କ'ଣ। ତ ଏବେ ମୁଁ ଚାଲିଲି ରୋଷେଇ ଘରକୁ ଯିବି, କ'ଣ ଟିକେ ଖାଇବା ପିଇବା ଫାଷ୍ଟ କରିବି, ତାପରେ ରୋଷେଇ ଘରକୁ ଯିବି, କାହିଁକିନା ଖାଇବା ପିଇବା କିଛି ହେଇନି ଏଯାଏଁ। ତ ଯିବା, ଦେଖିବା କ'ଣ କେମିତି ହେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି, ଆଉ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ରହିଲି, ଟାଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ମାଛ ମୁଣ୍ଡ ଲାଞ୍ଜ ପକାଇ ଗୋଟେ ଛିଞ୍ଚଡ଼ା ବନେଇବା। ତ ଦେଖନ୍ତୁ, ମୁଁ ତେଲ କିଛି ଆଡ଼୍ କରୁଛି, ସୋରିଷ ତେଲ ମୁଁ ନେଇଛି। ତ ସେଥିରେ ମାଛକୁ ଆମେ ଭଲ ଭାବରେ ଭାଜିଦେବା, ମାଛ ମାନେ ମୁଣ୍ଡ ଆଉ ଲାଞ୍ଜ। ତ ଏଇଟା ବଳିଥିଲା, ତ ମୁଁ ଭାବୁଛି ଏଥିରେ କିଛି ଗୋଟେ ଖାଇବା ବନେଇଦେବା। ତାକୁ ଆମେ ଭଲ ଭାବରେ ଭାଜିବା, ଯେଉଁଟା ଆମର ଭାଜି ହେଇଗଲା, ମାଛଟାକୁ ପୁରା ଗୁଣ୍ଡ କରିଦେବା। ତ ଏଇଟା ଟିକେ ଭାଜି ହେଇସାରୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୁଁ କରୁଛି। ତ ମୁଁ କିଛି ପରିବା କଟାକଟି କ'ଣ ପକାଉଛି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିପାରିନି, ଯେଉଁଟା ଭିଡ଼ିଓ ଆମର ଲମ୍ବା ହେଇଯିବ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି ଆପଣମାନଙ୍କୁ କ'ଣ କ'ଣ ପକାଉଛି। ତ ଆପଣ ଭିଡ଼ିଓଟାକୁ ଦେଖିନିଅନ୍ତୁ, ଜାଣିପାରିବେ କ'ଣ କ'ଣ ପଡ଼ୁଛି। ତ ଏବେ ଦେଖନ୍ତୁ, ମାଛର ମୁଣ୍ଡ, ଲାଞ୍ଜ, ତ ତାକୁ ମୁଁ ଏମିତି ଗୁଣ୍ଡ କରିକି ପୁରା ଭାଜି ଦେଉଛି, ଯେଉଁଟାକି ଆପଣଙ୍କର ଯେଉଁ ଆଇଁଷର ସ୍ମେଲଟା ପଳେଇବ। ତ ଏବେ ଦେଖନ୍ତୁ, ଆମେ ପ୍ୟାନ୍ରେ କିଛି ତେଲ ପକାଇଦେବା। ତ ସେଥିରେ ମୁଁ କିଛି ତେଜପତ୍ର ପକାଇଲି, ତାପରେ ଆମେ କଟା ପିଆଜ ପକାଇକି ଭାଜିବା। ତ ଦେଖନ୍ତୁ, ମୁଁ ପିଆଜଟାକୁ ଭାଜିଛି। ତାପରେ ଆମର କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଆମେ ଅଦା ରସୁଣ ବଟା ମଧ୍ୟ ପକାଇବା, ଯେଉଁଟା ପିଆଜ ଆମର ବ୍ରାଉନ୍ କଲର୍ ହେଇସାରିଲା ପରେ ଯାଇକି ଆମର ପଡ଼ିବ ଅଦା ରସୁଣ ପେଷ୍ଟଟା। ଦେଖନ୍ତୁ, ମୁଁ ତାକୁ ଟିକେ ଭଲ ଭାବରେ ଭାଜିଦିଏ, ଯେଉଁଟା ଆମର କଞ୍ଚା ବାସ୍ନାଟା ପଳେଇବ। ତାପରେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଡାଲଚିନି ଗୁଣ୍ଡ ଦେଇଛି। ମୁଁ ବିଲକୁଲ କିଛି ମସଲା ହିଁ ପକେଇନି, କାହିଁକିନା ମୁଁ କମ୍ ମସଲାରେ ଏଇଟା ବନଉଛି। ତ ଦେଖନ୍ତୁ, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ ଜଷ୍ଟ ଟିକେ ପକେଇଥିଲି ବାସ୍ନା ପାଇଁ, ବାସ୍ ସେତିକି। ତ ଏଟାକୁ ଆମେ ଭଲ ଭାବରେ କଷିଦେବା। ତ କଷି ହେଇଗଲାଣି ମସଲାଟା। ତ ଦେଖନ୍ତୁ, ମାଛ ଭଜାଟା ମୁଁ ପକାଉଛି, ଯେଉଁଟା ମୁଣ୍ଡ ଆଉ ଲାଞ୍ଜ, ତାକୁ ମଧ୍ୟ ଆମେ ଭଲ ଭାବରେ 5-10 ମିନିଟ୍ କଷି କଷି ଭାଜିବା, ଯେଉଁଟା ଆମର ଭଲ ଫ୍ଲେଭର୍ ଆସିବ। ତ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ଦେଖାଇ ଦେଉଛି ଭିଡ଼ିଓଟାକୁ ସ୍ପିଡ଼୍ କରିକି, ଯେଉଁଟାକି ମସଲା କଷିବାକୁ ଟାଇମ୍ ଲାଗିବ। ତ ଦେଖନ୍ତୁ, ମସଲାଟା ଆମର କଷି ହେଲାଣି। ତ ସେଥିରେ ମୁଁ କିଛି ଭେଜିଟେବୁଲ୍ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯାହା ବି ଅଛି ଆଡ଼୍ କରିବା, ଆଳୁ, ବାଇଗଣ, ସାରୁ, କଦଳୀ, କଖାରୁ, ଗାଜର, ବିନ୍ସ, ଯାହା ବି ଆପଣଙ୍କ ପାଖରେ ଅଛି ତାହା ଆଡ଼୍ କରିବେ। ତ ମୁଁ ପରିବା ଆଡ଼୍ କରିଦେଲି। ତ ପରିବାକୁ ଆମେ ଭଲ ଭାବରେ ମସଲା ସାଙ୍ଗରେ କଷିବା, ଯେଉଁଟାକି ଭଲ ଫ୍ଲେଭର୍ ଆସିବ। ବିଲକୁଲ ପାଣି ଦେବାନି ଏବେ। ତ ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ଭାଜିବେ, ଆପଣଙ୍କର ଅଟୋମେଟିକ୍ ପାଣି ବାହାରି ପଡ଼ିବ ପରିବାରୁ। ତ ଏବେ ଦେଖନ୍ତୁ, ପୋଇ ଶାଗଟା ମୁଁ ପକାଇଛି, ତ ଯେଉଁଟାକି ଆମର ଏଇଥିରୁ ବି ପାଣି ବାହାରିବ। ତ ସେମିତି ଆମେ ଘୋଡ଼େଇ ଘୋଡ଼େଇ ମସଲାକୁ କଷିବା। ତ ଦେଖନ୍ତୁ, ମୁଁ କେମିତି କରୁଛି, ଆପଣ ସେଇ ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ପୋଇ ମାଛ ଛିଞ୍ଚଡ଼ା ଯେଉଁଟା। ତ ଦେଖନ୍ତୁ, ମୁଁ ତାକୁ ମଧ୍ୟ ଭଲ ଭାବରେ ଘୋଡ଼େଇ ଘୋଡ଼େଇ କଷୁଛି। ତ ଆମର ଏବେ ମସଲାଟା ଭାଜି ହେଇ ଆସିଲାଣି, ତ ମୁଁ ଅଳ୍ପ ପାଣି ଦେଇଦେବି। ତ ଦେଖନ୍ତୁ, ଆମର ଏଇଟା କଷି ହେଇଗଲାଣି। ତ ମୁଁ ପାଣିଟା ଦେଲାବେଳେ ଆପଣମାନଙ୍କୁ ଦେଖାଇ ପାରିନି, ଯେଉଁଟା ମୁଁ ବୋଧେ ଭିଡ଼ିଓଟା କରିପାରିନି। ତ ମୁଁ ହାଫ୍ କପ୍ ପାଣି ଦେଇଥିଲି। ତ ଦେଖନ୍ତୁ, ତାପରେ ମୁଁ ଢାଙ୍କୁଣୀ ଦେଇଥିଲି। ତ ଆମର ଏବେ ମାଛ ଛିଞ୍ଚଡ଼ାଟା ପୁରା ହେଇଗଲାଣି। ତ ଏଥିରେ ଆମେ ଛୁଙ୍କ ଦେବା। ତ ଦେଖନ୍ତୁ, ମୁଁ କେମିତି କ'ଣ ଛୁଙ୍କ ଦେଉଛି ଆପଣମାନଙ୍କୁ କହିବି। ତା ପୂର୍ବରୁ ମୁଁ ଗୋଲମରିଚ ଗୁଣ୍ଡ ଟିକେ ଆଉ ଡାଲଚିନି ଗୁଣ୍ଡ ଦେଉଛି, ଯେଉଁଟା ଭଲ ଫ୍ଲେଭର୍ ଆସିବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଅଲଗା ପ୍ୟାନ୍ରେ କିଛି ତେଲ ଆଉ ଦେଶୀ ଘି ଆଡ଼୍ କଲି। ସେଥିରେ ସୋରିଷ ଆଉ ପଞ୍ଚ ଫୁଟଣ ଆଡ଼୍ କରୁଛି, ଯେଉଁଟା ଆମର ଭଲ ବାସ୍ନା ହେବ। ତ ଏଇଟା ଆମେ ବଘାରିବା ଲାଷ୍ଟରେ, ତ ଭଲ ବାସ୍ନା ହେବ ଆମର ଛିଞ୍ଚଡ଼ାରେ। ତ ଦେଖନ୍ତୁ, ମୁଁ ତା ଉପରେ ପକାଇ ଦେଉଛି ମାଛ ଛିଞ୍ଚଡ଼ା ଉପରେ। ତ ଦେଖିବେ, ଆପଣଙ୍କର ମାଛ ଛିଞ୍ଚଡ଼ା ବହୁତ ବଢ଼ିଆ। ଦେଖିପାରୁଥିବେ କେତେ କମ୍ ମସଲା, ବିଲକୁଲ ମସଲା ହିଁ ନାହିଁ, କେବଳ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡରେ ମୁଁ ବନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ବାହାରି ପଡ଼ିଲୁ, ଯିବୁ ସ୍କୁଟିରେ ବୁଲିବା ପାଇଁ, ତିନି ଜଣ ଗୋଟେ ଗାଡ଼ିରେ। ଆମେ ତ ଏଇଟା ଟ୍ରକ୍ ବନେଇ ଦେଇଛୁ ସ୍କୁଟିକୁ। ତ ଚାଲନ୍ତୁ ମେଳା ବୁଲିବା, ଦେଖିବା କେମିତି କ'ଣ ମେଳା ହେଉଛି।
ଗୋଟେ ଜିନିଷ ଗୋଟେ କିଣିଛୁ ଝିଅ ପାଇଁ, ଛୋଟ ଛୁଆ ଭଳିଆ। ତ ଦେଖିବା, ଗୋଟେ ବୁଲିବା, ଆଉ କ'ଣ କ'ଣ ମିଳୁଛି ଆପଣମାନଙ୍କୁ ଦେଖେଇବା। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ଆଉ ପୁରା ଥକି ଯାଇଛି ବୁଲି ବୁଲି। ତ ମେଳା ବହୁତ ଛୋଟ ଥିଲା, ମାନେ ଏତେ ବଡ଼ ଆକାରରେ ମେଳା ନୁହଁ, ଦୁଇ ଚାରିଟା ଷ୍ଟଲ୍ ପଡ଼ିଥିଲା। ତଥାପି ଟିକେ ସେ କ'ଣ କଟଲେଟ୍ ଆଉ ଚାଟ୍ ଫାଟ୍ ଖାଇଲୁ। ଗୁପଚୁପ୍ ଫୁପଚୁପ୍ ତ ଥିଲା, କିନ୍ତୁ ଇଚ୍ଛା ହେଲାନି, ବହୁତ ସାରା ଲୋକ, ତ ଟିକେ ଠିକ୍ ଲାଗିଲାନି ଖାଇବା ପାଇଁ। ତାପରେ ଆଉ କ'ଣ, ଆଖୁ ବି ଆଣିଛୁ, ଆଖୁ ମୋର ବହୁତ ପସନ୍ଦ। ଆଉ କ'ଣ, ବୁଲା ବୁଲିକି ଆସିଲୁ। ଜିନିଷ ବେଶୀ କିଛି କିଣିନୁ, କାହିଁକିନା ଭଲ ଜିନିଷ ବି ନଥିଲା। ତ ଏଇଟା ଗୋଟେ ଶୁଭ ପାଇଁ ଆସିଛି। ସେ ତାର କହିଲା ମୋ ପାଇଁ JCB ଆଣିବ, ସେ ଖେଳୁଛି। ତ ଭାଇଙ୍କର ପୁଅ ପାଇଁ ଯେଉଁଟା ବଡ଼ ଦିଦି ଆଣିଛି ତା ପାଇଁ କିଣିକି। ଆଉ ଏଇଟା ଦୀପ ଗୋଟେ 10 ଟଙ୍କା ନେଇଛି। ଏଇଟା କିଲୁ ଆଣିଛି, କହିଲା ଏଇଟା ଚଉରାରେ ଦୀପ ଲଗାଇବା ପାଇଁ। ଆଉ ଗୋଟେ ମୁଁ କ୍ଲଚର୍ ନେଇକି ଆସିଛି, ଏଇଟା ବହୁତ ସୁନ୍ଦର ଲାଗିଲା। ତାପରେ ଦେଖନ୍ତୁ, ଏଇଟା ଗୋଟେ ପକ୍ଷୀ ପକ୍ଷୀ ଏମିତି ଥିଲା। ଏଇଟା କିଲୁ ବି କହିଲା ଏଇଟା ନେବା ଫ୍ରିଜରେ ଲଗାଇବା ପାଇଁ। ମୁଁ ହଉ ଠିକ୍ ଅଛି ନିଏ। ତ ଆଣିଛୁ, କିଛି ଜିନିଷ ବି ମୁଁ ଆଣିନି। ତ ବୁଲିକି ଆସିଲୁ, ଭଲ ଲାଗିଲା, ଏନ୍ଜୟ ହେଲା। ତ ଭଉଣୀ ଭଉଣୀ ବହୁତ ଦିନ ପରେ ଏମିତି ମଝିରେ ମଝିରେ ମିଶିକି ବୁଲାବୁଲି ହେଇଯାଏ। ତ ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଚାଲିଲି, ଟାଟା।